ଆଖିରେ ଆଖିରେ ସିଏ ଯେତେବେଳେ ମୋତେ କହିବ ମୁଁ ଏକା ତୁମର, ସେତେବେଳେ ମୁଁ ତାକୁ ପଚାରିବି, ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି?
ପଲଟ, ପଲଟ, ଆରେ ପଲଟ।
Wow, beautiful. ଏ ନୂଆ ଚିଡ଼ିଆଟା କିଏ ମ? बनाने वाले को भी मानना पड़ेगा, ପୁରା ଫୁଲ ବୋବାଲ। ଯାଏ, ଗୁରୁକୁ ଏ କଥାଟା କହିଦେଇକି ଆସେ।
I know everything about you from Pradyumna. He is my childhood friend. Don't worry. ଏଠି ତମର କିଛି ବି ଅସୁବିଧା ହବନି।
ଆପଣ ଗେଟ୍ ପାଖକୁ ଆସନ୍ତୁ ମା, ମୁଁ ଗାଡ଼ି ନେଇକି ଯାଉଛି।
अरे वाह, क्या बात है! ବାଦଲ କିଛି ଭୁଲ କହୁନଥିଲା, ପୁରା କାଚ ମାର୍କା। ନୂଆ ଆସିଛ ବୋଧେ? କୋଉ ବ୍ୟାଚ୍, କୋଉ stream? No reply? Okay, no issue. By the way, I'm Rahul, ଏ କଲେଜର ମୋଷ୍ଟ ପପୁଲାର ଗାଏ। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ନା, ତାହେଲେ ମୋତେ ଜଣେଇଦେବ, ହୁଁ? କାହିଁକିନା ଏ କଲେଜର ସବୁ ପ୍ରୋବ୍ଲେମର ଗୋଟେ ହିଁ solution, one and only Rahul.
ତତେ ମନା କରିଥିଲି ନା, ତୋ ମେମୋରି ପାୱାରଟା ଏତେ ୱିକ୍ କାହିଁକି?
ଦେଖ ଆକାଶ।
ଦେଖୁଛି ବୋଲି ତ ମୋ କଥାଟା ତତେ ରିମାଇଣ୍ଡ କରୁଛି। ଚୁପଚାପ ଏଠୁ ଯିବୁ ନା ସିଧା ପ୍ରାକ୍ଟିକାଲ କ୍ଲାସରେ ଦେଖାହବା?
ଆଚ୍ଛା, ଅଲ୍ ରାଇଟ୍। ଟ୍ରେ।
ମତେ ଲାଗୁଛି ସେ ଝିଅ ଉପରେ ଆକାଶ ପୁରା ଫିଦା ହେଇଯାଇଛି।
ବଟ୍ ଆମ ଭୂମି ତ ଆକାଶକୁ ଲାଇକ୍ କରେ ନା।
କଲେ କ'ଣ ହବ? ସେ ନୂଆ ଝିଅ ସହିତ ଆକାଶର ସିନଟା ଟିକେ ମନେ ପକା। ଲାଗୁଛି ଯେମିତି ଦୁହେଁ ଦୁହେଁଙ୍କ ଆଖିରେ ପୁରା ହଜି ଯାଇଛନ୍ତି। ଚୁପ୍ କର ସମସ୍ତେ, ଯେତେ ସବୁ ଫାଲତୁ କଥା ତମମାନଙ୍କ ପାଖରେ। ଶୁଣ ଭୂମି, ତୁ ଏସବୁ ଫାଲତୁ କଥା ନେଇ ଜମା ଟେନସନ୍ ନେନି। ଆମେ ଅଛୁ ନା, ଯିଏ ଯେତେ ଚେଷ୍ଟା କଲେ ବି ତୋଠୁ ଆକାଶକୁ କେହି ଦୂରେଇ ଦେଇପାରିବେନି।
କେମିତି କ'ଣ କରିବ ସେସବୁ ମୁଁ କିଛି ଜାଣିନି। ସେ ଝିଅ କିଏ, ତା ଘର କେଉଁଠି, ସେ କାହିଁକି ମିଡ୍ ସେସନ୍ରେ ଆମ କଲେଜରେ ଏଣ୍ଟ୍ରି ମାଇଲା, ସବୁ ଡିଟେଲ୍ସ ମୋତେ ଦରକାର। ଓକେ? କ'ଣ ହେଲା, ସବୁ ଚୁପ୍ ହେଇଗଲ ଯେ? ସିଧା ସିଧା କୁହ, ପାରିବ କି ନାହିଁ? ଯଦି ପାରିବନି, ମୋ ବ୍ୟବସ୍ଥା ମୁଁ ନିଜେ କରିବି।
ଆରେ ତୁ ଜମା ଟେନସନ୍ ନେବା ଦରକାର ନାହିଁ। ସେ ଝିଅର ଡିଟେଲ୍ସ ଦରକାର ତ? କୁଲ, 24 ଘଣ୍ଟା ଭିତରେ ସବୁ ଡାଟା ମିଳିଯିବ।
ଆଖିରେ ଆଖିରେ ସିଏ ଯେତେବେଳେ ମୋତେ କହିବ ମୁଁ ଏକା ତୁମର, ସେତେବେଳେ ମୁଁ ତାକୁ ପଚାରିବି, ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି?
ପଲଟ।
ପଲଟ, ଆରେ ପଲଟ।
Wow, beautiful. ଏ ନୂଆ ଚିଡ଼ିଆଟା କିଏ ମ? बनाने वाले को भी मानना पड़ेगा, ପୁରା ଫୁଲ ବୋବାଲ। ଯାଏ, ଗୁରୁକୁ ଏ କଥାଟା କହିଦେଇକି ଆସେ।
I know everything about you from Pradyumna. He is my childhood friend. Don't worry. ଏଠି ତମର କିଛି ବି ଅସୁବିଧା ହବନି।
ଆପଣ ଗେଟ୍ ପାଖକୁ ଆସନ୍ତୁ ମା, ମୁଁ ଗାଡ଼ି ନେଇକି ଯାଉଛି।
अरे वाह, क्या बात है! ବାଦଲ କିଛି ଭୁଲ କହୁନଥିଲା, ପୁରା କାଚା ମାର୍କା। ନୂଆ ଆସିଛ ବୋଧେ? କୋଉ ବ୍ୟାଚ୍, କୋଉ stream? No reply? Okay, no issue. By the way, I'm Rahul, ଏ କଲେଜର ମୋଷ୍ଟ ପପୁଲାର ଗାଏ। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ନା, ତାହେଲେ ମୋତେ ଜଣେଇଦେବ, ହୁଁ? କାହିଁକିନା ଏ କଲେଜର ସବୁ ପ୍ରୋବ୍ଲେମର ଗୋଟେ ହିଁ solution, one and only Rahul.
ତୋତେ ମନା କରିଥିଲି ନା, ତୋ ମେମୋରି ପାୱାରଟା ଏତେ ୱିକ୍ କାହିଁକି?
ଦେଖ ଆକାଶ।
ଦେଖୁଛି ବୋଲି ତ ମୋ କଥାଟା ତୋତେ ରିମାଇଣ୍ଡ କରୁଛି। ଚୁପଚାପ ଏଠୁ ଯିବୁ ନା ସିଧା ପ୍ରାକ୍ଟିକାଲ କ୍ଲାସ୍ରେ ଦେଖାହବା?
ଆଚ୍ଛା, ଅଲ୍ ରାଇଟ୍। ହଁ, ଟ୍ରେ।
ମତେ ଲାଗୁଛି ସେ ଝିଅ ଉପରେ ଆକାଶ ପୁରା ଫିଦା ହେଇଯାଇଛି। ବଟ୍ ଆମ ଭୂମି ତ ଆକାଶକୁ ଲାଇକ୍ କରେ ନା।
କଲେ କ'ଣ ହବ? ସେ ନୂଆ ଝିଅ ସହିତ ଆକାଶର ସିନ୍ଟା ଟିକେ ମନେ ପକା। ଲାଗୁଛି ଯେମିତି ଦୁହେଁ ଦୁହିଁଙ୍କ ଆଖିରେ ପୁରା ହଜି ଯାଇଛନ୍ତି। ଚୁପ୍ କର ସମସ୍ତେ, ଯେତେ ସବୁ ଫାଲତୁ କଥା ତମମାନଙ୍କ ପାଖରେ। ଶୁଣ ଭୂମି, ତୁ ଏସବୁ ଫାଲତୁ କଥା ନେଇ ଜମା ଟେନସନ୍ ନେନି। ଆମେ ଅଛୁ ନା, ଯିଏ ଯେତେ ଚେଷ୍ଟା କଲେ ବି ତୋଠୁ ଆକାଶକୁ କେହି ଦୂରେଇ ଦେଇପାରିବେନି।
କେମିତି କ'ଣ କରିବ ସେସବୁ ମୁଁ କିଛି ଜାଣିନି। ସେ ଝିଅ କିଏ, ତା ଘର କେଉଁଠି, ସେ କାହିଁକି ମିଡ୍ ସେସନ୍ରେ ଆମ କଲେଜରେ ଏଣ୍ଟ୍ରି ମାଇଲା, ସବୁ ଡିଟେଲ୍ସ ମୋତେ ଦରକାର। ଓକେ? କ'ଣ ହେଲା, ସବୁ ଚୁପ୍ ହେଇଗଲ ଯେ? ସିଧା ସିଧା କୁହ, ପାରିବ କି ନାହିଁ? ଯଦି ପାରିବନି, ମୋ ବ୍ୟବସ୍ଥା ମୁଁ ନିଜେ କରିବି।
ଆରେ ତୁ ଜମା ଟେନସନ୍ ନେବା ଦରକାର ନାହିଁ। ସେ ଝିଅର ଡିଟେଲ୍ସ ଦରକାର ତ? କୁଲ, 24 ଘଣ୍ଟା ଭିତରେ ସବୁ ଡାଟା ମିଳିଯିବ।